ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ବେଆଇନ ଖଣି ଖନନକୁ ରୋକିବା ପାଇଁ ପାହାଡ଼ ସୁରକ୍ଷା ମଞ୍ଚର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଖଣି ଲୁଟେରା ଏବଂ ମାଫିଆ ରାଜକୁ ଦୃଢ଼ ଭାବେ ଦମନ କରିବାର ଦୃଢ଼ ପ୍ରତିଶ୍ରୁତିବଦ୍ଧ ଦେଇଥିବା ବେଳେ ବାସ୍ତବତା କିନ୍ତୁ ଅଲଗା ଦେଖିବାକୁ ମିଳେ। ଏଠାରେ ଓଡ଼ିଆ ଅସ୍ମିତାକୁ ବିଜେପି ସରକାର ପ୍ରସଙ୍ଗ କରି ପ୍ରହସନ କରୁଛନ୍ତି ବୋଲି ଲୋକେ କହୁଛନ୍ତି। ହେଲେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଓଡ଼ିଆ ଅସ୍ମିତାକୁ ପାଦରେ ଦଳି ଦିଆଯାଇ ରାଜ୍ୟ ବାହାର କମ୍ପାନୀକୁ କୋଟି କୋଟି ଟଙ୍କାର କଳାପଥର ଲୁଟ୍ କରୁଛି। ଉଜୁଡ଼ି ଯାଉଛି ସ୍ଥାନୀୟ ଲୋକଙ୍କ ଜୀବନ ଓ ଜୀବିକା। ଧ୍ୱଂସ ହେଉଛି ଧର୍ମଶାଳାର ସ୍ୱାଭିମାନର ପ୍ରତୀକ। ଉଜୁଡ଼ୁଛି ଅନେକ ମୂଲ୍ୟବାନ ଜୀବନ। ଧର୍ମଶାଳାର ବାଘୁଆ 7 ନମ୍ବର ପାହାଡ଼ ଖାଦାନରେ ସୃଷ୍ଟି ହୋଇଥିବା ଏଭଳି ଅବସ୍ଥା ବିରୁଦ୍ଧରେ ଧର୍ମଶାଳା ଅଞ୍ଚଳର ପାହାଡ଼ ସୁରକ୍ଷା ମଞ୍ଚ ପକ୍ଷରୁ ପାହାଡ଼ ଉପରେ ବିକ୍ଷୋଭ ପ୍ରଦର୍ଶନ ସହ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏହି ରାଜ୍ୟରେ ମୋହନ ସରକାର କ୍ଷମତାସୀନ ହେବା ପରେ ପ୍ରଥମ ଜନ ଆନ୍ଦୋଳନର ଡାକରା ଦିଆଯାଇଛି। ଧର୍ମଶାଳାର ପାହାଡ଼ ପର୍ବତକୁ କାହାର ଜମିଦାର ହେବାକୁ ଦିଆଯିବ ନାହିଁ। ଧର୍ମଶାଳାର ଭୂମିପୁତ୍ର ତଥା ପାହାଡ଼ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ, ପରିବେଶ ତଥା ଖଣି ସୁରକ୍ଷା ଆଇନର ଉଲ୍ଲଂଘନ କରି ପଥର ଉତ୍ତୋଳନ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ତରଫରୁ ବୃହତ୍ତର ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Vinayak news.
ମୋ ନାଁ ଗୀତାଞ୍ଜଳି ମଲ୍ଲିକ, ମୁଁ ମୁକୁନ୍ଦପୁରରୁ ଆସିଛି। ମୋର ଅଭିଯୋଗ ହେଲା, ବାହାର କମ୍ପାନୀ ଆସିକି ଆମ ଗାଁରେ ପଶିକି ଆମ ପିଲା ଛୁଆମାନଙ୍କର ଯେଉଁ ଦାନାକୁ ଛଡ଼େଇକି ନେଉଛି। ଆମ ଗାଁର, ଆମ ଦେଶର ଲୋକମାନେ କେହି ବି ଏଠି କାମ କରିପାରୁନାହାନ୍ତି। କାହାକୁ ଗୋଟେ କାମ ବି ଦେଉନାହାନ୍ତି। ଗାଡ଼ି ଘୋଡ଼ା ପୂରେଇକିନା ସବୁ ନେଇକି ଯାଉଛନ୍ତି। ସବୁବେଳେ ବେଆଇନ ଭାବରେ ଯେଉଁ ବ୍ଲାଷ୍ଟିଂ କରିକି ପିଲା ଛୁଆମାନଙ୍କୁ ହଇରାଣ କରୁଛନ୍ତି। କିଏ କେତେବେଳେ ବାହାରକୁ ଆସିଥିବ, କିଏ କେତେବେଳେ କ'ଣ କରୁଥିବ, ହୋଲ୍ ଫୁଟଉଛନ୍ତି। ଏଇ ହିସାବରେ ସବୁ କାମ କରୁଛନ୍ତି। ଆମ ଗାଁ ଲୋକକୁ କାହାରିକି କାମ ଦେଉନାହାନ୍ତି। ଗାଡ଼ି ଘୋଡ଼ା ପୂରେଇକି ନିଜେ ନିଜେ କାମ କରିକି ନେଉଛନ୍ତି। ବାହାର କମ୍ପାନୀ ଆସିକି ଗାଁରେ ବସିକି ଆମକୁ ହଇରାଣ କରୁଛି। ଆମେ କେମିତି ଚଳିବୁ ଗାଁ ଗଣ୍ଡାରେ? ଏଇ ଆମରି ସଂସ୍ଥା ହିଁ ଆମର ପାହାଡ଼। ଆମେ ଏଇଠି କାମ କରୁଥିଲୁ। ଆମ ଭାତ ହାଣ୍ଡି ହେଲା ଏଇଟା। ଆମ ପିଲା ଛୁଆମାନେ ଏଇଠି ଚଳୁଥିଲେ। ଆଜି ଯଦି ଏବେ ନେଇ ଆସିକି ନେଉଛନ୍ତି। ସରକାର ପରିବର୍ତ୍ତନ ପରେ ଏଇ ସବୁ ଧନ୍ଦା ଚାଲିଛି। ତାପରେ ସେମାନେ ହାତକୁ ନେଇକି, ସେମାନେ ଯେଉଁ RI, ତହସିଲଦାର, ଏମାନଙ୍କୁ ସବୁ ହାତକୁ ନେଇକି ଏମାନେ ସବୁ କାମ ଚଲେଇଛନ୍ତି। ରାତି ଦିନ ତାଙ୍କର 24 ଘଣ୍ଟା କାମ ଚାଲିଛି। ଆମ ପିଲା ଛୁଆ କେମିତି ଚଳିବେ? ଆମ ସ୍ୱାମୀ ମାନେ କେମିତି ଚଳିବେ? ଆମେ କେମିତି ଚଳିମୁ? ଆମେ ତ ଆରି ଉପରେ ଡିପେଣ୍ଡ କରିକି ଚଳୁଥିଲୁ। ଇଏ ତ ଆମର ସବୁ ଛଡ଼େଇକି ନେଇଯାଉଛନ୍ତି, ଆଉ କାହାରିକି ମାନୁନାହାନ୍ତି। କୌଣସି ଗାଡ଼ି ଘୋଡ଼ାକୁ ବି ପୁରେଇ ଦେଉନାହାନ୍ତି। ମୁଖ୍ୟ କଥା ହେଲା ଆମର ଶାନ୍ତି ଦରକାର।
ସତୀଶ ବିଶ୍ୱାଳ, ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି।
ଆଜି ଯେଉଁ ପାହାଡ଼କୁ ଆସିଥିଲେ, କ'ଣ ଥିଲା ସମସ୍ୟା?
ଏ ଶ୍ୟାମସୁନ୍ଦରପୁର, ମକୁନ୍ଦପୁର ଦୁଇ ଗାଁ ପାଖରେ ଥିବା ପାହାଡ଼ ବାଘୁଆ 7 ନମ୍ବର କୁଆଁରୀ, ଏ ପାହାଡ଼ରୁ ବେଆଇନ ଭାବରେ ୱାଗନ୍ ହୋଲ୍ ବ୍ଲାଷ୍ଟିଂ ହେଇ କଳାପଥର ଚାଲାଣ ହେଉଛି। ଖୁବ୍ କମ୍ ପରିମାଣର ସରକାରଙ୍କୁ ରାଜସ୍ୱ ଦେଇ କୋଟି କୋଟି ଟଙ୍କାର ଅଧିକ ଖଣିଜ ପଦାର୍ଥ ପରିବହନ କରାଯାଉଛି। ଏଠୁ ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରାଯାଇଛି। ତାଙ୍କ ପାହାଡ଼ରେ ସ୍କୁଲ ନିକଟରେ ପାହାଡ଼ ଖାଦାନ ଦିଆଯାଇଛି, ଯାହାକି ମାଇନିଂ ପ୍ଲାନ୍ରେ ଉଲ୍ଲେଖ କରାଯାଇନାହିଁ। ବଡ଼ ଧରଣର ଦୁର୍ନୀତି କରାଯାଇଛି ମାଇନିଂ ପ୍ଲାନ୍ରେ, ପରିବେଶ ମଞ୍ଜୁରୀରେ। ଶ୍ୟାମସୁନ୍ଦରପୁର ଆଉ ମକନ୍ଦପୁର ଗାଁ ଦୁଇଟାଙ୍କରେ ଭୂତଳ ଜଳ ପ୍ରଦୂଷିତ ହୋଇଗଲାଣି। ପାହାଡ଼ ଏଠି ଆବଶ୍ୟକରୁ ଅଧିକ ଖନନ ହେଇଛି। 6 ମିଟରରୁ ଅଧିକ ଖନନ ନିୟମ ନାହିଁ ଖଣି ଆଇନ ଅନୁସାରେ। ଏ ଅଞ୍ଚଳରେ ଅନେକ ଲୋକ ଦୁଇଟି ଗାଁରେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଲୋକମାନେ ଶୌଚ ହୋଇ ଆସିଲା ବେଳେ ତାଙ୍କ ଉପରେ ପଥର ଖଣ୍ଡ ପଡ଼ୁଛି। ପିଲାମାନେ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ତାଙ୍କ ଉପରେ କ୍ଲାସ୍ରେ ପଥର ଖଣ୍ଡ ଉଡ଼ିକି ପଡ଼ୁଛି। ଯେଉଁ ବ୍ଲାଷ୍ଟିଂ ହେଉଛି, ମାଟି ଚହଲି ଯାଉଛି, ବିପଜ୍ଜନକ ବ୍ଲାଷ୍ଟିଂ, ଯାହାଫଳରେ ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ଫାଟି ଯାଉଛି। ଲୋକେ ଆଶା କରିଥିଲେ ନୂଆ ସରକାର ଆସିବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବାରମ୍ବାର କହିଛନ୍ତି। କିନ୍ତୁ ଧର୍ମଶାଳାରେ ଫଳ ଉଲ୍ଟା ହେଇଗଲା। ଧର୍ମଶାଳାରେ ମାଫିଆ ରାଜ ଅଧିକ ତୀବ୍ର ହେଲା। ଏବେ ବାହାର କମ୍ପାନୀମାନେ ଯେଉଁଭଳି ଭାବରେ ସକ୍ରିୟ ହୋଇ ଉଠିଛନ୍ତି, ଧର୍ମଶାଳାର ଲୋକେ ମୋହନ ସରକାରଠୁ ତା ଆଶା କରିନଥିଲେ। ମୁଁ ନିବେଦନ କରିବି, ନୂଆ ସରକାର ଜନ ବିରୋଧୀ ନ ହୋଇ, ଜନ ଆକ୍ରୋଶର ଶିକାର ନ ହୋଇ, ମୋ ଧର୍ମଶାଳାର ପାହାଡ଼ ପର୍ବତକୁ ନେଇ ବେପାର କରିବାକୁ ଚେଷ୍ଟା ନ କରି ଲୋକଙ୍କ ସ୍ୱାର୍ଥକୁ, ଜନସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତୁ। ଇଏ ଧର୍ମଶାଳା ମାଟି, ଧର୍ମଶାଳାର ସ୍ୱାଭିମାନ ହେଉଛି ତାର ପାହାଡ଼ ପର୍ବତ। ଧର୍ମଶାଳାର ସ୍ୱାଭିମାନକୁ, ଧର୍ମଶାଳାର ପାହାଡ଼ ପର୍ବତକୁ କାହାର ଜମିଦାରୀ ହେବାକୁ ଦିଆଯିବ ନାହିଁ। ଏ କ୍ଷେତ୍ରରେ ଦୀର୍ଘ ବର୍ଷ ହେଲା ବିରୋଧ କରିଛି, ଏଠି ମଧ୍ୟ ବିରୋଧ ହେବ, ଜନ ଆନ୍ଦୋଳନ ହେବ। ଆଜି ପାହାଡ଼ ଉପରେ ଆମେ ନୀରବ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ ସରକାରଙ୍କୁ ଜଣାଇବା ପାଇଁ ଆମ ପ୍ରତିବାଦର ସ୍ୱର। ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ହେବ, ଦରକାର ପଡ଼ିଲେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।